କୁଆଡ଼େ ବାହାରିଛ?
ଆଜି ଆମେ କପିଳାସ ଯାଉଛୁ। ଆମର ସବୁ ବଡ଼ ବାପା ଘରର ଏଣ୍ଟାୟାର ସମସ୍ତେ ଆଉ ଆମ ଘରର ମା ଆଉ ମୁଁ ସମସ୍ତେ ମିଶିକି ଯାଉଛୁ କପିଳାସ। ଏଠି ଆମର କ୍ୟାମ୍ପ ପଡ଼ିଛି। ଆଉ ମୁଁ ବି ଆପଣମାନଙ୍କୁ ବି ଦେଖେଇବି ଏଠି ଆମେ କ'ଣ କେମିତି କରିବା, ସବୁ କିଏ କିଏ ଯାଉଛୁ, କେଉଁଥିରେ ଯାଉଛୁ। ଚାଲ।
ପୁରା ରେଡ଼ି?
ରେଡ଼ି ହେଇଗଲାଣି। ମା ସେପଟେ ରେଡ଼ି ହେଉଛନ୍ତି, ମୁଁ ତ ରେଡ଼ି। ଆଉ ଆମେ ବାହାରିବା ତ। କୁଆଡ଼େ ଯିବ? ଜୟ କପିଳାସ। ଟାଟା ଏସି ଆମର ଦୁଇଟା ହେଇଛି। ମାଆଙ୍କୁ ସେଇ ଗାଡ଼ି ପାଖେ ଛାଡ଼ି ଦେଇ ପଳେଇ ଆସିଛି। ଚାଲନ୍ତୁ ଯିବା, ଏବେ ଗାଡ଼ିରେ ବସିବା। ଆହୁରି କିଛି ଲୋକ ଆସିନାହାନ୍ତି, ଆସିବେ ତାପରେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କପିଳାସ ଯାଉଛି। ସେ ଜାଗା ମୁଁ କେବେ ଦେଖିନି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ଯିବା, ସେଠିର କିଛି ଭ୍ୟୁ ବି ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି କାକି ମା, ବଡ଼ ମା ଆଉ ଏଠି ଆମର ଜଣେ ମାଉସୀ ଅଛନ୍ତି। ସମସ୍ତେ ଏକାଠି ଆମେ ହେଲୁ। ଏଠି ମୋ ମା ବି ଠିଆ ହେଇଛନ୍ତି। ତାପରେ ଆମେ ଗାଡ଼ିକୁ ଗଲୁ ଗାଡ଼ିରେ ବସିବା ପାଇଁ। ଦେଖନ୍ତୁ, ଆମର ଏଠି ରେଡ଼୍ କଲର୍ ଗାଡ଼ି ଆମର ପ୍ରସ୍ତୁତ ଆମ ପାଇଁ। ତାପରେ ଆମେ ଏଠି ରେଡ଼୍ କଲର୍ ଗାଡ଼ିରେ ବସି ଯାଇକି ଆମେ ଏଠି ଆମର ଜୟ ବାବା କପିଳେଶ୍ୱର ଗୋଟେ ନାଁ ନେଲୁ। ନାଁ ନେଇକି ଆମେ ବସିଲୁ ଆଉ କପିଳାସଙ୍କ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କଲୁ। ଆମ ଗାଡ଼ି ବି ଚାଲିଲା। ଆଉ ଦେଖନ୍ତୁ, ଆମେ ଏଠି ସମସ୍ତେ ବସିଗଲା ପରେ ବହୁତ ସାରା ଖୁସି ଲାଗେ, କାରଣ ଗୋଟେ ନୂଆ ଜାଗାକୁ ଯେତେବେଳେ ଆମେ ସମସ୍ତେ ଯାଉ, ଫେର ଏକାଠି ହେଇଯାଉ, ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଏଠି ଆମେ ତ ସବୁବେଳେ ବଜାର ଟାଉନରେ ରହିଲୁ ଆଉ ଏଠିକାର ଛୋଟ ଛୋଟ ଭ୍ୟୁ ବି ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏଠି କେତେ ସାରା ଆମର ତ ଦେଖୁଥିବେ, ଆଜିକା ଡେଟ୍ରେ ଆମେ ଯେଉଁଠି ରହୁଛୁ, ଆପଣ ଆଖି ଖୋଲିଲାଠୁ ଦେଖିବେ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ। କିନ୍ତୁ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିକି ବହୁତ ଖୁସି ଲାଗିଥାଏ। ତା ଭିତରେ ଫେର ଯେଉଁ ଆମର କାଉଡ଼ିଆମାନଙ୍କର ଭାଇଙ୍କର ଚଲାଚଲି କରିକି ଆସିଥାନ୍ତି, ତାଙ୍କର ଗୋଟେ ଏନ୍ଜୟମେଣ୍ଟ ପାଇଁ ତାଙ୍କର ବି ରାସ୍ତା ରାସ୍ତାରେ ସେମାନେ ବି ଗାଡ଼ି ନେଇକି ବାବାଙ୍କ ପାଇଁ ଗୀତ ଲଗେଇ ଲଗେଇ ଆସୁଥାନ୍ତି। ଏସବୁ ଜିନିଷ ମାଧ୍ୟମରେ ଦେଖି ଦେଖି ଗଲୁ। ତା ଭିତରେ ଆମ ଗାଡ଼ିରେ ବି ମଜା ହଟା ଚାଲିଥାଏ। ଆଉ ତା ଭିତରେ ଆମେ ଦେଖୁଥିଲୁ ଆମର ଯେଉଁ ଜାଣିଥିବେ, ଏବେ ତ ଧାନ ଉଆ, ଯେଉଁ ଧାନ ଗଛ ଲଗା ହୁଏ, ସେଇଟା ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ଆଉ ଏଇସବୁ ଜିନିଷରେ ଆମେ କିଛି ରାସ୍ତାରେ ବି ଆମେ ରହିଲୁ। ରହିସାରିଲା ପରେ ଥଣ୍ଡା ଫଣ୍ଡା କିଣାକିଣି।
ଅଲରେଡ଼ି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଗାଡ଼ି ଟିକେ ରାସ୍ତାରେ ରହିଲା ଆମର, ଟିକେ ଥଣ୍ଡା ଫଣ୍ଡା ଟିକେ ଆମେ ଆଣିଲୁ ଆଉ ସମସ୍ତଙ୍କ ପାଇଁ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଅଳ୍ପ ସମୟ। ଆମର ଷ୍ଟଲ୍ ବି ପଡ଼ିଛି, ଆମର ବଡ଼ ବାପାଙ୍କର ଷ୍ଟଲ୍ ପକାଇଛନ୍ତି, ଷ୍ଟଲ୍କୁ ବି ଯିବା। ଚାଲନ୍ତୁ ଯିବା।
ଦେଖନ୍ତୁ, ଏଠି ମୁଁ ଥଣ୍ଡା ଆଣିକି ସମସ୍ତ ହାତରେ ବଢ଼େଇ ଦେଲି। ଆଉ ସମସ୍ତେ ସମସ୍ତଙ୍କ ଜିନିଷ ବି ଆଣୁଥାନ୍ତି। ତେଣୁକରି ସେସବୁ ଜିନିଷ ଖାଇବା ପିଇବା ସରେ ତାପରେ ସମସ୍ତେ ବ୍ୟସ୍ତ ବି ହେଇଗଲେଣି, କେତେବେଳେ ପହଞ୍ଚିବୁ, କାରଣ ସେପଟୁ ବଡ଼ ବାବା ବି ଫୋନ୍ କରିଥାନ୍ତି, କେତେ ଲୋକ ଆସୁଛନ୍ତି, ଠିକ୍ ଠାକ୍ ଆସିଲେ ନ ଆସିଲେ, ଏଇସବୁ ଇଏରେ। ତାପରେ ଆମେ ଫେର ଗାଡ଼ିରେ ବସିଯାଇଥିଲୁ। ଦେଖନ୍ତୁ, ଏଠି କଥାବାର୍ତ୍ତା ଜୋରସୋରରେ ଚାଲିଛି, ଗାଡ଼ି ବି ଚାଲିଛି ଜୋରସୋରରେ। ଏମିତି ଚାଲିବା ଭିତରେ ଏଠି ଆମେ ଫେର ମାନେ ଯେମିତି ଦେଖିଲୁ କାଉଡ଼ିଆମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି, ଆମେ ଜାଣିପାରିଲୁ ଯେ ହଁ, କପିଳାସ ବି ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ସତେ ସତରେ କପିଳାସ ବି ପାଖେଇ ଆସିଲା। ଦେଖନ୍ତୁ, ଏଇଟା କପିଳାସଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଏଠି ଏଣ୍ଟ୍ରାନ୍ସ ଗଲା ପରେ ଦେଖିଲୁ ଯେତେବେଳେ 1352 ପାହାଚ ଆମେ ଚଢ଼ିବୁ। ଆଉ ଏଠି ବହୁତ ସାରା ମେଳା ବି ପଡ଼ିଥିଲା। ଆଉ ଏଠି ଯେହେତୁ ବାପା ମା ମାନେ ଆଉ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଏଠି ଆମେ ଗାଡ଼ି ବ୍ୟବସ୍ଥା କରିଥିଲୁ। ଏଠି ମୋ ମାଆର ମୋର ଯାଉଛୁ। ଆଉ ଦେଖନ୍ତୁ, ମୋ ମା କେମିତି ଯାଉଛି। ଆଉ କେତେ ଦିନ ପରେ ମୋ ମାଆର ମୋର ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଦେଖିକି, ଠାକୁରଙ୍କ ପ୍ଲେସମେଣ୍ଟ ଦେଖିକି, ଏଠି ବହୁତ ସାରା ଲୋକ ଡୋନେଟ୍ ବି କରୁଥାନ୍ତି, ଖାଇବା ପିଇବା ଡୋନେଟ୍ କରୁଥାନ୍ତି, ଯେଉଁମାନେ କାଉଡ଼ିଆମାନେ ଯାଇ।
ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଆଉ ଆମେ ବି ଚାଲି ଚାଲିକି ଯାଉଛୁ ବାବାଙ୍କ ପାଖକୁ। ଆଉ ପ୍ରବଳ ଭିଡ଼, ଆଉ ବେଶୀ ହେଲା କାଉଡ଼ିଆଙ୍କର ପ୍ରବଳ ଭିଡ଼ ଆଜି, ଯେହେତୁ ରବିବାର ଅଛି।
ଦେଖନ୍ତୁ, ଏଠି ଆମେ ପୁରା ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିରକୁ ଦେଖିକି ମୋ ମନ ଏତେ ଖୁସି ଲାଗୁଥିଲା କି ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଆମେ ଏଇଠି ଆସି ପହଞ୍ଚି ପାଇଲୁ। ଆଉ ବାବା କପିଳାସଙ୍କର ଦର୍ଶନ ଏତେ ସୁନ୍ଦର ହେଲା, ମାନେ ଯେମିତି ବାବା ଦର୍ଶନ ହିଁ ଆମ ପାଇଁ ମାନେ ଅନେଇଛନ୍ତି, ସେଥିପାଇଁ ସେମିତି ଲାଗୁଥିଲା। ଆଉ ଏଇ ମନ୍ଦିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଠି ହର ଆଉ ହରି ଏଠି ଏକାଠି ଅଛନ୍ତି। ଦେଖନ୍ତୁ, ମୁଁ ଯେଉଁ ମନ୍ଦିର ଦେଖେଇଲି, ଦେଖନ୍ତୁ, ତା ଉପରେ ଆମର ଜଗନ୍ନାଥ।
ଦର୍ଶନ ବହୁତ ଭଲରେ ହେଲା ଆଉ ଆମେ ସମସ୍ତେ ଏକଜୁଟ ହେଇଯାଇଛୁ ଆସିକି। ଆଉ ଚାଲନ୍ତୁ ଯିବା ଏବେ। ଆମର କ୍ୟାମ୍ପ ଯେହେତୁ ପଡ଼ିଛି, ଆମେ କ୍ୟାମ୍ପକୁ ଯିବା। କ୍ୟାମ୍ପକୁ ଗଲା ପରେ ମିଶୁଛି, କାହିଁକିନା ଏତେ ଜୋରେ ବର୍ଷା ବି, ପ୍ରବଳ ଜୋରେ ବର୍ଷା, ତା ସହିତ ଫେର ଜାଣିଥିବେ ପାହାଡ଼ ଅଞ୍ଚଳ ଆଉ ନୂଆ ଜାଗା, ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା।
ଫେର ଗାଡ଼ିବାଲା ଆମର ପଳେଇ ଆସିଲା ଉପରକୁ ଆଉ ଆମକୁ ନେଇକି ତଳକୁ ଯାଉଥିଲେ। ଆଉ ଯିବା ଭିତରେ ଦେଖନ୍ତୁ କେତେ ସୁନ୍ଦର ସିନେରୀ। ସବୁଠୁ ଏଇ ଯେଉଁ ଗଛ ଲତା ପାହାଡ଼ ହିଁ ଏହାର ଗୋଟେ ଆକର୍ଷିତ ଗୋଟେ ଏ ଜାଗାକୁ ବହୁତ କରୁଛି। ଆଉ ଯେମିତି ଲାଗୁଛି ହିଁ ଆମେ ଏତେ ଉପରେ ଥିଲୁ, ଯେମିତି ଲାଗୁଛି ଯେମିତିକି ମାନେ ଆକାଶ ଆଉ ଆମେ ଯେମିତି ଏକାଠି ହିଁ ରହିଛୁ ସେଇଭଳିଆ।
ଅବିକା ଆମେ ତଳକୁ ପଳେଇ ଆସୁ। ଦେଖନ୍ତୁ, ଏଠି ମୋ ମା ଠିଆ ହେଇଛନ୍ତି, ଏପଟେ ମୋ ବଡ଼ ମା, କାକି ମା ସମସ୍ତେ ଠିଆ ହେଇଛନ୍ତି। ଆଉ ଏବେ ଆମେ ଆମ ଷ୍ଟଲ୍କୁ ଯିବା। ଆଉ ଖାଇବା ପିଇବା ବି ହେଇନି, ଟିକେ ଖାଇବା ପିଇବା କରିବା। ତାପରେ ଆମେ ଖାଇବା ପିଇବା ପରେ ଜୋରନ୍ଦା ଯିବାର ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ଯଦି ଟାଇମ୍ ହେଲା ତାହେଲେ ଆମେ ଜୋରନ୍ଦା ବି ଯିବା ଆଉ ଜୋରନ୍ଦା ବି ଆପଣ ଦର୍ଶନ କରିବେ। ଚାଲନ୍ତୁ ଯିବା ଏବେ ଆମେ ଖାଇବା ପିଇବା ସାରିଲା ପରେ।
ଚାଲିବା ରାସ୍ତାରେ ଲିପିଙ୍କ ପାଇଁ ମା ଗୋଟେ ଏଠି ଜିନିଷ ସବୁ କିଣୁଥାନ୍ତି। ତାପରେ ଫାଇନାଲି ଆମେ ଆମ ଷ୍ଟଲ୍କୁ ପହଞ୍ଚି ଯାଇଥିଲୁ। ଆଉ ଆମ ଷ୍ଟଲ୍ରେ ପହଞ୍ଚିଲା ଭିତରେ ଏତେ ସାରା ଭିଡ଼ ଆଉ ଏତେ ଲୋକ ଆମ ଷ୍ଟଲ୍ରେ ଠିଆ ହେଇଥିଲେ, ବହୁତ ଖୁସି ଲାଗିଲା। ଦେଖନ୍ତୁ ଏଠି ଆମେ
କ'ଣ ବରା ଛାଣୁଛ? ବରା କେମିତି ଲାଗୁଛି? ବରା କେମିତି ଲାଗୁଛି?
ଭଲ ଲାଗୁଛି? ମୁସ୍ ମୁସ୍ ହେଇଛି? ତରକାରୀ କେମିତି ହେଇଛି? କେମିତି ହେଇଛି?
ରୁଦ୍ରପୁଣି ଜପୁଥାଅ ମହେଶ୍ୱର। ଆସ ଆସ କାଉଡ଼ି ଭାଇ, ଜଲ୍ଦି ବାହାର, ଗଡ଼ଗଡ଼ିଆ ଘାଟରେ ପରା ଲାଗିଲା ଭିଡ଼, ଡାକ ଦେଲେ।
ପୁରା ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ଗାଡ଼ିରୁ ପଳେଇ ଆସିଲୁ। କପିଳାସ ପାସ୍ କରିଗଲୁଣି। ଆଉ କପିଳାସ ପାସ୍ କଲା ରାସ୍ତାରେ ଗୋଟେ ସାଇବାବା ମନ୍ଦିର ପଡ଼େ। ସେ ସାଇବାବା ମନ୍ଦିର ଆମେ ଦର୍ଶନ କରିବାକୁ ଯିବା। ସାଇବାବା ମନ୍ଦିର କେମିତି, ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତାପରେ ଏଠି ଆମେ ସାଇବାବା ମନ୍ଦିର ପଳେଇ ଆସିଥିଲୁ। ଆଉ ସାଇବାବା ମନ୍ଦିର ବହୁତ ବଡ଼ ସାଇବାବା ମନ୍ଦିର। ଠାକୁରଙ୍କୁ ଦେଖିକି ବହୁତ ଖୁସି ବି ଲାଗିଲା। ଯେହେତୁ ସନ୍ଧ୍ୟା ଆଳତି ସରିଯାଇଥିଲା, ତେଣୁକରି ଲୋକ କିଛି ମନ୍ଦିରରୁ ଫାଙ୍କା ହେଇଯାଇଥିଲେ। ଆମ ଦର୍ଶନ ବି ବହୁତ ଭଲ ଆକାରରେ ହେଲା ପ୍ରଭୁଙ୍କର। ଏଇଠି ଆମେ ଦେଖନ୍ତୁ, ଯାଉ ଯାଉ ଲୋକ ବି କେତେ ପଳେଇ ଆସିଥିଲେ, ଲୋକ ଫାଙ୍କା ହେଇଯାଇଥିଲେ। ଆଉ ଏଇଠି ଯାଉ ଯାଉ ଠାକୁରଙ୍କ ବି ଭୋଗ ବି ଆମକୁ ମିଳିଲା, ଭୋଗ ଆମେ ପାଇଲୁ, ଠାକୁରଙ୍କର ଯେଉଁ ଫୁଲ ବି ଆମେ ପାଇଲୁ। ତାପରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଏଠି କିଛି ସମୟ ବସିଯାଇଥିଲୁ, କାହିଁକିନା ମାନେ ସନ୍ଧ୍ୟା ଆଳତି ପରେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସନ୍ତିନି। ଏଠି ଆମେ ସମସ୍ତେ ଏକଜୁଟ ହେଇ ବସିଥିଲୁ। ବସିଲା ପରେ ବହୁତ ଖୁସି ଲାଗିଲା କି ଯାହା ହଉ ଗୋଟେ ନୂଆ ଜାଗା ଆମେ ବୁଲିଲୁ ଆଉ ଭଗବାନଙ୍କୁ ଦେଖିଲୁ, ଦର୍ଶନ କଲୁ। ଏ କପିଳାସ ବି ଆମ ପାଇଁ ବହୁତ, ମାନେ ଏତେ ବର୍ଷ ଭିତରେ କପିଳାସ କେବେ ମୁଁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ମୋର, ମୋ ମାଆଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଆସିକି ବହୁତ ଖୁସି ଲାଗେ କି ଯାହା ହଉ ଗୋଟେ ନୂଆ ଜିନିଷ, ଏତେ ଲୋକଙ୍କର ଭିତରେ ଆମେ ଆସିଲୁ, ମଜା ହଟା କରିକି ଠାକୁରଙ୍କୁ ଦର୍ଶନ କଲୁ। ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ଆମେ ବି ହେଲା, ଖାଇବା ପିଇବା ସବୁ ହେଲା। ଆଉ ଦେଖନ୍ତୁ, ଏଇଠି ଆମେ ଲାଷ୍ଟ ଟାଇମ୍ କପିଳାସର ଏଇଟା ଲାଷ୍ଟ ମୋମେଣ୍ଟ। ଆମେ ତାପରେ ଗାଡ଼ିରେ ବସିଗଲୁ। ଆମ ଦିନ ତ ବହୁତ ଭଲରେ ଗଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଲହିରି ଜୟ ଜଗନ୍ନାଥ।